ପ୍ୟାରିସ୍ ଅଲିମ୍ପିକ୍ସରେ ପୁଣି ଇତିହାସ ରଚିଲେ ସୁଟର ମନୁ ଭାକର। ଭାରତ ପାଇଁ ଆଣିଲେ ଦ୍ୱିତୀୟ ମେଡାଲ। ପାର୍ଟନର ସରବଜିତ ସିଂଙ୍କ ସହ ମିଶି 10 metre air pistol mix team ଇଭେଣ୍ଟରେ ବ୍ରୋଞ୍ଜ। ଗୋଟିଏ ଅଲିମ୍ପିକ୍ସରେ ଦୁଇଟି ପଦକ ହାସଲ କରିବାରେ ପ୍ରଥମ ଭାରତୀୟ। ଝାଡ଼ଖଣ୍ଡର ରାଜଖରସୁଆଁରେ ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍ ଲାଇନଚ୍ୟୁତ ଦୁର୍ଘଟଣାରେ ଦୁଇ ମୃତକ ରାଉରକେଲାର। ଜଣେ ମାଲଗୋଦାମ ଏବଂ ଅନ୍ୟ ଜଣେ ରେଲୱେ କଲୋନୀର ବୋଲି ସୂଚନା। ଚକ୍ରଧରପୁର ଡିଭିଜନର ରାଜଖରସୁଆଁରୁ 7 କିଲୋମିଟର ଦୂରରେ ଘଟିଥିଲା ଦୁର୍ଘଟଣା। IPS Rajesh Pandit suspend. Capital ଥାନା ଅଞ୍ଚଳରେ ଘଟିଥିବା ଘଟଣା ପାଇଁ ସସ୍ପେଣ୍ଡ ହେଲେ ଅଗ୍ନିଶମ ହୋମଗାର୍ଡ ଡିଆଇଜି ରାଜେଶ ପଣ୍ଡିତ। ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା। ଭାରତୀୟ ପୋଲିସ ସେବା ଆଇନ ଉଲ୍ଲଂଘନ ଅଭିଯୋଗରେ ନିଲମ୍ବିତ। ରାଜ୍ୟରେ ନିର୍ମାଣ ହୋଇଛି ପ୍ରାୟ 719ଟି ବେଆଇନ ଆପାର୍ଟମେଣ୍ଟ। ବିଧାନସଭାରେ ତାରା ବାହିନୀପତିଙ୍କ ପ୍ରଶ୍ନରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଉତ୍ତର। କହିଲେ, ବିଧିବଦ୍ଧ ଆକଳନ କରାଯାଇ ନଥିଲେ ମଧ୍ୟ 719ଟି କୋଠା ବେଆଇନ। କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ଆଟ୍ରୁକଡ଼ା ଗାଁରେ ଅଘଟଣ। ଅଙ୍ଗନବାଡ଼ିକୁ ଆସି ପାଣିରେ ବୁଡ଼ିଗଲେ ତିନି ଶିଶୁ। ଆଗରପଡ଼ା ମେଡିକାଲ ନେବାବେଳେ ତିନି ଶିଶୁଙ୍କୁ ମୃତ ଘୋଷଣା କଲେ ଡାକ୍ତର। କେରଳ ୱାୟନାଡର ମେପାଡ଼ି ପାହାଡ଼ିଆ ଅଞ୍ଚଳରେ ଭୟଙ୍କର ଭୂସ୍ଖଳନ। 50ରୁ ଅଧିକ ମୃତ୍ୟୁ ସୂଚନା, 40ରୁ ଅଧିକ ଲୋକ ଉଦ୍ଧାର। ଆହୁରି ଅନେକ ଫସି ରହିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି। ପ୍ରତ୍ୟେକ ମୃତକଙ୍କ ଲାଗି 2 ଲକ୍ଷ ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଖୋଲୁଛି ମହାନଦୀ। ଆଜି ସକାଳ 6ଟା ସୁଦ୍ଧା ମୁଣ୍ଡଳି ଦେଇ ନିଷ୍କାସିତ ହେଉଛି 1,70,000 କ୍ୟୁସେକ୍ ବନ୍ୟାଜଳ। ମହାନଦୀ ଜଳସ୍ତର ନେଇ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। କହିଲେ, ରାଜ୍ୟରେ ବନ୍ୟା ସ୍ଥିତି ନାହିଁ, ହୀରାକୁଦରେ ପାଣି କମୁଛି।